ଓମ୍ ସାଇରାମ। ନମସ୍ତେ, ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ଆସିଗଲି ଆଉ ଗୋଟେ ନୂଆ ରାନ୍ଧଣା ନେଇ। ଛୁଆବେଳେ ଆମେ ସମସ୍ତେ ପଢ଼ିଥିଲେ ଭେଣ୍ଡି ଗୋଟେ ଭଲ ପରିବା। ଆଜି ସେଇ ଭଲ ପରିବାକୁ ମୁଁ ବ୍ୟବହାର କରୁଛି ଆଳୁ ସହିତ ଆଉ ବନାଉଛି ଭେଣ୍ଡି ଆଳୁ ବେସର। ଆଉ ତାହା ପାଇଁ ଦରକାରୀ ସାମଗ୍ରୀ ଗୁଡ଼ିକ ଦେଖିନେବା ଆସନ୍ତୁ। ମୁଁ କିଛି ଭେଣ୍ଡି ନେଇଛି, ଯାହାକୁ କାଟିକି ସଫା କରି ରଖିଛି। ଆଳୁ ନେଇଛି, ଟମାଟୋ ବଡ଼ ବଡ଼ କରି କାଟି ନେଇଛି, ପିଆଜ ବି ବଡ଼ ବଡ଼ କାଟି ନେଇଛି, 8-10 ଖୋଲା ରସୁଣ ଆଉ 2ଟି ଶୁଖିଲା ଲଙ୍କା। ଏବଂ ତା ସାଙ୍ଗେ ବେସର ପ୍ରସ୍ତୁତ କରିବା ପାଇଁ ନେଇଛି ଅଳ୍ପ ସୋରିଷ ଆଉ ଜିରା। ଦେଖିନିଅନ୍ତୁ, ସୋରିଷ ଜିରାକୁ ଆମେ ବେସର ପ୍ରସ୍ତୁତରେ ବ୍ୟବହାର କରିବା। ଏବେ ଆସନ୍ତୁ ଆମେ ଜାଣିବା ବେସର ପ୍ରସ୍ତୁତ କେମିତି କରିବା। ତ ସୋରିଷ ଜିରା ନେଲି, 2ଟି ଲଙ୍କା ଦେଲି ଆଉ ଅଳ୍ପ ରସୁଣ 8-10 ଖୋଲା ଦେଲି। ଏବେ ଆମେ ଆକୁ ନେଇଯିବା ଆଉ ଗୋଟେ ସୁନ୍ଦର ଫାଇନ୍ ପେଷ୍ଟ ବନେଇବା। ଦେଖନ୍ତୁ, ମୁଁ ଏତିକି ହିଁ ଦେଇଛି। ଆପଣମାନେ ଏଥିରେ କଞ୍ଚା ଲଙ୍କା ଆଡ଼୍ କରିପାରିବେ ଯଦି ଆପଣମାନଙ୍କୁ ଟିକେ ବେଶୀ ରାଗ ଦରକାର। ଦେଖନ୍ତୁ, ମୋ ପେଷ୍ଟଟି ପ୍ରସ୍ତୁତ ହେଇଯାଇଛି। ଆଉ ସୋରିଷ ବେସର ଆମେ ବନେଇଲା ବେଳେ ପ୍ରାୟ ସମସ୍ତଙ୍କର କମ୍ପ୍ଲେନ୍ ଥାଏ ଯେ ବେସରଟା ପିତା ହେଇଯାଉଛି। ତ ଯେତେବେଳେ ଆପଣ ବେସର ବାଟୁଥିବେ, ସେଥିରେ ଅଳ୍ପ ଟିକେ ହଳଦୀ ଆଉ ଲୁଣ ଦେଇକି ବାଟି ଦିଅନ୍ତୁ। ଆଉ ତାପରେ ଦେଖନ୍ତୁ, ସୋରିଷ ବେସର କେବେ ବି ପିତା ଲାଗିବନି। ତ ବ୍ୟବହାର ସାମଗ୍ରୀ ଗୁଡ଼ିକ ମୁଁ ସଜେଇ ଦେଇଛି। ଏବେ ଚାଲନ୍ତୁ ରନ୍ଧାଶାଳକୁ ଯିବା। ଦେଖନ୍ତୁ, ରାନ୍ଧିବା ପାଇଁ ମୁଁ ସାମଗ୍ରୀ ଗୁଡ଼ିକ ରେଡ଼ି ରଖିଛି। ସୋରିଷ ତେଲ ନେଇଛି, ଅଳ୍ପ ପାଣି, ଆବଶ୍ୟକୀୟ ସାମଗ୍ରୀ ଲୁଣ। ଆଉ ଦେଖନ୍ତୁ, ମୁଁ 2ଟି ପ୍ୟାନ୍ ବସେଇଛି। ଗୋଟେରେ ମୁଁ ଭେଣ୍ଡି ଆଳୁ ଭାଜି ନେବି, ଆଉ ଗୋଟେ ମାଟି ହାଣ୍ଡିରେ ମୁଁ ବେସର ବନେଇବି। ଆଉ ଏପଟେ ମୋର ଡାଲି ବି ଫୁଟିବାକୁ ଲାଗିଛି। ଆଉ ଏଇଟା ମୋର ଡେଲି କୁକିଂ ଟାଇମ୍। ଏଇ କୁକିଂ ଟାଇମ୍ରେ ମୁଁ ଏଇ ରୋଷେଇ କରେ ଆଉ ଛୋଟ ଛୋଟ କ୍ଲିପ୍ କ୍ୟାପଚର୍ କରେ ଆପଣମାନଙ୍କ ପାଇଁ। ଚାଲନ୍ତୁ, ଏବେ ଆମେ ତେଲ ପକାଇ ନେବା। ଭେଣ୍ଡି ଆଳୁ ଟିକେ ଭାଜିଦେବା, ତାହେଲେ ତା'ର କଞ୍ଚା ସ୍ମେଲଟା ପଳେଇବ। ଆଉ ଭେଣ୍ଡିକୁ ଟିକେ ଭାଜିକି ବେସରରେ ପକାଇଲେ ତା'ର ନାଳୁଆ ଅଂଶଟା ବି ରୁହେନି ଆଉ ସ୍ୱାଦ ମଧ୍ୟ ବହୁତ ବଢ଼ିଯାଏ। ଦେଖନ୍ତୁ, ଫାଷ୍ଟ ଆମେ ଭେଣ୍ଡି ପକାଇଦେବା। ଭେଣ୍ଡି ପକାଇଦେବା, ତାପରେ ଆମେ ସେଥିରେ ଆଳୁ ମଧ୍ୟ ଦେଇଦେବା। ଆଉ ସାଙ୍ଗମାନେ, ଏଇଟା ସବୁବେଳେ ମନେ ରଖିବେ, ଯେତେବେଳେ ବି ଆମେ ଭେଣ୍ଡି ଭାଜୁଛୁ, ତା'ର ଭେଣ୍ଡି ନାଳୁଆ ନ ପଡ଼ିଯିବା ପାଇଁ ତାକୁ ଟିକେ ବେଶୀ ସମୟ ହାଇ ଫ୍ଲେମ୍ରେ ଭାଜିବା, ଯେମିତି ତା'ର ନାଳ ଅଂଶଟି ପଳେଇବ। ତାପରେ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ ବା ଲୋ ଫ୍ଲେମ୍ କରିକି ଭାଜିପାରିବା। ତ ମୁଁ ଏବେ ସେଥିରେ ଟିକେ ଲୁଣ ଦେଇଦେବି ଆଉ ତାପରେ ମୁଁ ମୋର ଭେଣ୍ଡି ଭାଜିବା ପାଇଁ ଛାଡ଼ିଦେବି। ଏପଟେ ଦେଖନ୍ତୁ, ମୋର ମାଟି ପାତ୍ରରେ ବି ତେଲ ଗରମ ହେଇଗଲାଣି, ଫୁଟୁଥିବାର ଆପଣମାନେ ଦେଖିପାରୁଥିବେ। ମୁଁ ଏଥିରେ ଅଳ୍ପ ଲୁଣ ଦେଇଦେଉଛି। ସ୍ୱାଦ ଅନୁସାରେ ଆପଣ ମଧ୍ୟ ଲୁଣ ଦେଇଦେବେ। ଏଥିରେ ବେଶୀ ତେଲ ଦରକାର ନାହିଁ ଆଜ୍ଞା, ନନଷ୍ଟିକ୍ରେ ତ ଅଳ୍ପ ଟିକେ ତେଲ ଦେଲେ ବି ହେଇଯିବ। ଖାଲି ଆମେ ଭେଣ୍ଡି ଆଉ ଆଳୁର କଞ୍ଚା ଫ୍ଲେଭରଟା ବାହାର କରିଦେବା ଆଉ ଭେଣ୍ଡିର ନାଳୁଆ ଅଂଶଟା ଯିବା ଯାଏ ତାକୁ ଭାଜିବା। ହେଇଗଲା। ଏବେ ଚାଲନ୍ତୁ ଆମେ ୟାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଆମ ବେସର ପ୍ରସ୍ତୁତ ପାଇଁ ମାଟି ହାଣ୍ଡି ପାଖରେ ସାମଗ୍ରୀ ଯୋଗାଡ଼ କରିଦେବା। ପିଆଜ ବଡ଼ ବଡ଼ ଖଣ୍ଡ କାଟି ରଖିଥିଲି, ତାକୁ ମୁଁ ଭାଜି ନେଉଛି। ଏବଂ ସେଥିରେ ଟମାଟୋ ବି ପକାଇଦେଲି। ମୁଁ ପିଆଜ ଆଉ ଟମାଟୋ ବଡ଼ ବଡ଼ ରଖିଛି, ତାହାକି ତାହା ପୁରା ନ ମିଶିଯାଏ, ଟିକେ ଟିକେ ବଡ଼ ବଡ଼ ଥିବ ଆଉ ବେସର ସହିତ ସେଇଟା ବି ଭଲସେ ସିଝିଯିବ ଆଉ ସେଇଟା ଖାଇଲେ ପାଟିରେ ଗୋଟେ ଭଲ ସ୍ୱାଦ ଆସିବ। ଆଉ ଭେଣ୍ଡି ବେସର ଟିକେ ସମସ୍ତେ ପସନ୍ଦ କରନ୍ତି ଯଦି ଟିକେ ରାଗୁଆ ଆଉ ଟିକେ ଖଟା ହୁଏ। ସେଥିପାଇଁ ମୁଁ ଦେଶୀ ଟମାଟୋ ବ୍ୟବହାର କରିଛି। ଆପଣମାନେ ଚାହିଁଲେ ଏଥିରେ ତେନ୍ତୁଳି କି ଆମ୍ବୁଲ ମଧ୍ୟ ଦେଇପାରିବେ। ଦେଖନ୍ତୁ, ମୁଁ ଭାଜି ନେଉଛି। ତାପରେ ମୁଁ ବେସର ଦେଇଦେଲି। ଆଉ ଏଇଟା ତ ଆମେ ସମସ୍ତେ ଜାଣିଛେ ଯେ ବେସରକୁ ବେଶୀ ସମୟ କଷିବା କଥା ନାହିଁ, କଷିଲେ ମଧ୍ୟ ତାହା ପିତା ହେଇଯାଇଥାଏ। ତ ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ପାଣି ଦେଇଦେଲି ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ବେସର ଦେଲାବେଳେ ମୁଁ ଲୁଣ ହଳଦୀ ଦେଇକି ବାଟି ନେଇଛି। ଦେଖନ୍ତୁ, ପିଆଜ ଟମାଟୋ ଗୁଡ଼ା ବଡ଼ ବଡ଼ ଖଣ୍ଡ ଅଛି, ତ ଲୁଣ ହଳଦୀ ଦେଇ ବାଟି ନେଇଛି। ଆପଣଙ୍କୁ ଯଦି ଅଧିକ ଲୁଣ ହଳଦୀ ଲଙ୍କା ରାଗ କ'ଣ ଦରକାର, ତାହେଲେ ଆପଣ ଏଇ ସମୟରେ ଆଡ଼୍ କରିପାରିବେ। ମୋ ଡାଲି ବି ଫୁଟିଗଲା, ବଘାରିବା ପାଇଁ ରେଡ଼ି। ଚାଲନ୍ତୁ ଆକୁ ଛାଡ଼ିଦେବା ଫୁଟିବା ପାଇଁ। ଏବେ ଦେଖିବା ଆମର ଭେଣ୍ଡି ଆଳୁ ଭଜା କେତେ ଦୂର ଗଲା। ଦେଖନ୍ତୁ, ଭେଣ୍ଡି ଗୁଡ଼ା ଭଲସେ ଭାଜି ହେଇଗଲାଣି, ନାଳ ଅଂଶ ବି ନାହିଁ ଆଉ ଆଳୁର ବି କଞ୍ଚା ଅଂଶ ନାହିଁ, କଞ୍ଚା ସ୍ମେଲ୍ ନାହିଁ। ଏପଟେ ଆମ ବେସର ବି ପୁରା ଜୋରରେ ଫୁଟିବାକୁ ଲାଗିଛି। ଏବେ ମୁଁ ଭେଣ୍ଡି ଆଳୁରୁ ଆଳୁଟାକୁ ଅଲଗା କରି ନେଇଛି, କାରଣ ଆଳୁକୁ ଟିକେ ସିଝିବା ଦରକାର। ତ ସେଥିପାଇଁ ମୁଁ ଏବେ ତାକୁ ବେସରରେ ପକାଇଦେବି, ତାହେଲେ ବେସର ସିଝିବା ସହିତ ମୋର ଆଳୁ ମଧ୍ୟ ସିଝିଯିବ। ଦେଖନ୍ତୁ, ରଙ୍ଗ ବି ବହୁତ ସୁନ୍ଦର ଆସିଛି। ଏଥିରେ ମୁଁ କିଛି ଦେଇନି, ବାଟି ଥିଲାବେଳେ ଯେଉଁ ଲଙ୍କା ଦେଇଥିଲି ଆଉ ବାଟିଲା ସମୟରେ ହିଁ ହଳଦୀ ଲୁଣ ଦେଇ ଦେଇଥିଲି। ଆଉ ଟିକେ ପାଣି ଦେଇଦେଲି, ତାହାକି ଆଳୁଟା ସିଝିଯିବ। ଆଉ ତାପରେ ଆମେ ସେଥିରେ ଭେଣ୍ଡି ଛାଡ଼ିବା। ଭେଣ୍ଡି ଆଳୁ ବେସର ବହୁତ ସହଜ, ସୁନ୍ଦର, ସରଳ ରୋଷେଇ ଗୋଟେ। ଆଉ ଏଇଟା ସବୁବେଳେ ଭଲ ଲାଗେ ରୁଟି ଆଉ ଭାତରେ ଖାଇବା ପାଇଁ। ଦେଖନ୍ତୁ, ମୋର ଆଳୁ ସିଝିଗଲାଣି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏବେ ଆମର ଭେଣ୍ଡି ପଡ଼ିବା ପାଇଁ ରେଡ଼ି। ଚାଲନ୍ତୁ ଏବେ ଭେଣ୍ଡି ପକାଇଦେବା। ଦେଖନ୍ତୁ, ରଙ୍ଗଟି କେତେ ସୁନ୍ଦର ଦେଖାଯାଉଛି ଭେଣ୍ଡି ଆଳୁର। ରେଡ଼ି। ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଆଉ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏଇଟା ସହଜରେ ଉପାୟରେ ଆପଣ ଭେଣ୍ଡି ଆଳୁ ବେସର ବନେଇ ପାରିବେ। ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି ଭେଣ୍ଡି ଆଳୁ ବେସର। ଆଉ ମୁଁ ତା ଉପରେ ଟିକେ ଧଣିଆ ପତ୍ର ଦେଇଦେଇଛି। ଆପଣମାନେ ବି ପ୍ରସ୍ତୁତ କରନ୍ତୁ ଭେଣ୍ଡି ଆଳୁ ବେସର ଆଉ ଖାଇକି କୁହନ୍ତୁ କେମିତି ଲାଗିଲା। ମୋର ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଧନ୍ୟବାଦ।